ନମସ୍କାର। ଆଜି ଆମ ଗହଣରେ ଅତିଥି ଅଛନ୍ତି ପ୍ରିୟଦର୍ଶିନୀ ବିଶ୍ୱାଳ, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଘାଗରା ପଞ୍ଚାୟତର ସରପଞ୍ଚ ମହୋଦୟା, ଯିଏକି ଜଣେ ଉଚ୍ଚଶିକ୍ଷିତା ଏବଂ ସମ୍ଭ୍ରାନ୍ତ ପରିବାରରୁ ଆସି ମଧ୍ୟ ରାଜନୈତିକ କ୍ଷେତ୍ରରେ ବେଶ ସୁନାମ ଅର୍ଜନ କରିପାରିଛନ୍ତି। ସମଗ୍ର ଅଞ୍ଚଳରେ ନିଜର ସ୍ପଷ୍ଟବାଦିତା ପାଇଁ ହେଉ କିମ୍ବା ଜନସାଧାରଣଙ୍କ ପ୍ରତି ତାଙ୍କର ଉତ୍ସର୍ଗୀକୃତ ମନୋବୃତ୍ତି ପାଇଁ ହେଉ, ସମଗ୍ର କେନ୍ଦ୍ରାପଡ଼ା ବ୍ଲକରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି। ଏଭଳି ଜଣେ ମହିୟସୀ ମହିଳା ଆମ ଗହଣରେ ଉପସ୍ଥିତ ଅଛନ୍ତି। ସରପଞ୍ଚ ଆସନରେ ଆସୀନ ହେବା ହାରାହାରି ଗୋଟିଏ ବର୍ଷ ଅତିକ୍ରାନ୍ତ ମଧ୍ୟ କରିସାରିଛି। କ'ଣ ରହିଛି ଏ ଗୋଟିଏ ବର୍ଷର ଉପଲବ୍ଧି ଏବଂ କ'ଣ ରହିଛି ତାଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା, ସେ ବାବଦରେ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ନିର୍ମଳ ଟିଭି ପରିବାରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ମୁଁ ଘାଗରା ସରପଞ୍ଚ ପ୍ରିୟଦର୍ଶିନୀ ବିଶ୍ୱାଳ।
ଆପଣ ଜଣେ ଉଚ୍ଚଶିକ୍ଷିତା, ଚାହିଁଥିଲେ ସରକାରୀ ଚାକିରି କରିପାରିଥାନ୍ତେ ଏବଂ ସମ୍ଭ୍ରାନ୍ତ ପରିବାରର ବୋହୂ ହିସାବରେ ମଧ୍ୟ କୌଣସି ଅଭାବ ନାହିଁ। ତଥାପି ଆପଣ ରାଜନୀତି କାହିଁକି ବାଛିଲେ?
କାରଣ ଦେଖନ୍ତୁ, ଆମର ରାଜନୀତି କରିବା କିଛି ପେସା ନଥିଲା। କିଛି ଆମ ଅଞ୍ଚଳରେ କିଛି ନିମ୍ନ ସ୍ତରରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର କିଛି ଉନ୍ନତି ହେଉ, ସେଥିପାଇଁ ରାଜନୀତି ଆମେ ଆପଣେଇଥିଲି। ଆଉ
ରାଜନୀତିରେ କାହାକୁ ଆପଣ ମାର୍ଗଦର୍ଶକ ବୋଲି ଭାବନ୍ତି?
ରାଜନୀତିରେ ନବୀନ ପଟ୍ଟନାୟକ ଆଉ ସ୍ୱାମୀ ଅଜିତ କୁମାର ପରିଡ଼ା।
ଆପଣ ଏଇ ଗୋଟିଏ ବର୍ଷ ଭିତରେ କ'ଣ ଏମିତି କିଛି କାମ କରିଛନ୍ତି ଯେଉଁଥିପାଇଁ ଆପଣଙ୍କୁ ଭବିଷ୍ୟତ ପିଢ଼ି ମନେ ରଖିବ?
ଆଜ୍ଞା, ଆମେ ପଞ୍ଚାୟତ ପାଇଁ ତ କିଛି ଶିକ୍ଷାନୁଷ୍ଠାନର ସୁବିଧା ଯୋଗାଇ ଦେଇଛୁ, ଆଉ ପାନୀୟ ଜଳର ସୁବିଧା ବି ଆମେ ଯୋଗାଇ ଦେଇଛୁ। ଆଉ ଯୁବପିଢ଼ି ଯେଉଁମାନେ ବେକାରୀ ଥିଲେ, ସେମାନଙ୍କୁ କିଛି ଏନ୍ଆର୍ଜିଏସ୍ କାମ ଦ୍ୱାରା ବି ସେମାନେ କେମିତି ଉପକୃତ ହୋଇପାରିବେ, ସେ କାମ ବି ଯୋଗାଇ ଦେଇଛୁ।
ଭବିଷ୍ୟତରେ କ'ଣ ଆପଣ ବଡ଼ ପ୍ରୋଜେକ୍ଟ ଆଖିରେ ରଖିଛନ୍ତି ଯେଉଁଥିପାଇଁ ଆପଣଙ୍କୁ ରାଜନୀତି କରିବାକୁ ପଡ଼ିଲା ଏବଂ ବର୍ଷକ ଭିତରେ ସମ୍ପନ୍ନ ହୋଇପାରିନି? କେଉଁ କ'ଣ ଆପଣଙ୍କ ଲକ୍ଷ୍ୟ ଅଛି ଭବିଷ୍ୟତ ପାଇଁ?
ଆମ ପଞ୍ଚାୟତରେ ଗୋଟିଏ ଧୋୟା ଅଞ୍ଚଳ ଅଛି। ସେମାନେ କେମିତି ଡଙ୍ଗାରେ ଯିବା ଆସିବା କରୁଛନ୍ତି, ସେମାନଙ୍କର କେମିତି ଗୋଟେ ଭଲ ପୋଲ ହୋଇପାରିଲେ, ପ୍ରଶାସନକୁ ଜଣାଉଛି, ପୋଲ ହୋଇପାରିଲେ ସେଇଟା ହିଁ ହେବ ଆମ ରାଜନୀତି ପିରିୟଡ଼ର କିଛି ଉନ୍ନତିମୂଳକ।
କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଶାସନକୁ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ତରଫରୁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି, ପଲ୍ଲୀରୁ ପ୍ରଶାସନ। ଘାଗରା ପଞ୍ଚାୟତରେ ବି ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ହେବାକୁ ଯାଉଛି। କ'ଣ କହିବେ ବାବଦରେ?
ହଁ, ପ୍ରଥମ ପର୍ଯ୍ୟାୟ ତ ସରିଛି। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଏଥିରେ କିଛି ଲୋକମାନେ ସୁବିଧା ପାଇଛନ୍ତି ଆଉ କିଛି ଲୋକ ମଧ୍ୟ ପାଇପାରିନାହାନ୍ତି। ସେଥିପାଇଁ ବ୍ଲକ ପ୍ରଶାସନ ଯଦି ଏହାର କିଛି ସୁବିଧା କରିବେ ତ ଏହାର ସୁବିଧା ହେଇପାରିବ। ଆଉ
ବର୍ତ୍ତମାନ ଦେଖାଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଯେଉଁ ତୁମ୍ବି ତୋଫାନ ଚାଲିଛି ସମଗ୍ର ଓଡ଼ିଶାରେ, ବିଭିନ୍ନ ଦଳର ରାଜନୈତିକ ନେତାମାନେ ନିଷେଧାଗାର କରୁଛନ୍ତି। ଆପଣଙ୍କର ମଧ୍ୟ ଗୋଟେ ଲିଷ୍ଟ ବାହାରିଛି ଯେଉଁଥିରେ ଅଯୋଗ୍ୟ ହିତାଧିକାରୀ କିଛି ଅଛି ବୋଲି ଖବର ମିଳେ। କ'ଣ କହିବେ ବାବଦରେ?
ନାଇଁ, ସେ ତ ଅଯୋଗ୍ୟ, ଯିଏ ପ୍ରକୃତ ଯୋଗ୍ୟ ପାଇବାର ହିତାଧିକାରୀ ସେଇମାନଙ୍କୁ ହିଁ ଆମେ ଦେବୁ ଇନ୍ଦିରା।
ଧନ୍ୟବାଦ। ଆମ ଗହଣରେ ଥିଲେ ଘାଗରା ପଞ୍ଚାୟତର ସରପଞ୍ଚ ମହୋଦୟା, ମନ ଖୋଲି କଥା ହେଲେ, ସେଥିପାଇଁ ଆଉ ଥରେ ଧନ୍ୟବାଦ।